ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସରକାର ବହୁ କଟକଣା ଲଗାଇଛନ୍ତି। ତେବେ ଏହାର ପ୍ରଭାବ ଜିଲ୍ଲାର ରକ୍ତ ଭଣ୍ଡାର ଉପରେ ପଡ଼ିଛି। ବର୍ତ୍ତମାନ ଲକଡାଉନ୍ ଘୋଷଣା କରାଯାଇଥିବାରୁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇପାରୁନାହିଁ। ତେଣୁ ରକ୍ତ ଭଣ୍ଡାରକୁ ଆଉ ପର୍ଯ୍ୟାପ୍ତ ପରିମାଣରେ ରକ୍ତ ଆସିପାରୁନାହିଁ।
ଆଗରୁ ଲକଡାଉନ୍ ପୂର୍ବରୁ ଆମର 150-200 ବ୍ଲଡ଼ ଥିଲା। ବର୍ତ୍ତମାନ ଲକଡାଉନ୍ ଯେହେତୁ ହେଇଛି, ଆଉ କ୍ୟାମ୍ପ ହେଇପାରୁନି। ଲୋକମାନେ ବି ଆସିକି ବ୍ଲଡ଼ ସ୍ୱେଚ୍ଛାକୃତ ଭାବେ ଦେବାକୁ ମଧ୍ୟ ବହୁ ଜାଗାରେ ପୋଲିସ ଛେକୁଛନ୍ତି, ବିଭିନ୍ନ କଥା ହେବା ଦ୍ୱାରା ଆସିପାରୁନାହାନ୍ତି। ବର୍ତ୍ତମାନ ଆମର ବ୍ଲଡ଼ ବହୁତ ସର୍ଟେଜ୍ ହେଇଗଲାଣି। ଲୋକ ବି ଏକ୍ସଚେଞ୍ଜ କରିବାକୁ ଚାହିଁଲେ ମଧ୍ୟ ବ୍ଲଡ଼ ଦେଇପାରୁନୁ ଆମେ। ବଡ଼ ଅସୁବିଧାରେ ବ୍ଲଡ଼ ବ୍ୟାଙ୍କ ବର୍ତ୍ତମାନ ଚାଲୁଛି।
ଏଣେ ରୋଗୀଙ୍କୁ ରକ୍ତ ଦିଆଯାଉଛି। ଫଳରେ ବର୍ତ୍ତମାନ ଜିଲ୍ଲା ରକ୍ତ ଭଣ୍ଡାରରେ ଏକ ପ୍ରକାର ରକ୍ତ ଅଭାବ ଦେଖାଯାଉଛି। ଏହି ପରିପ୍ରେକ୍ଷୀରେ ଅବସରପ୍ରାପ୍ତ ଶିକ୍ଷକ ଦୀନବନ୍ଧୁ ଦାସ ତାଙ୍କର ଦୁଇ ପୁତ୍ର ସତ୍ୟନାରାୟଣ ଦାସ ଓ ଶିକ୍ଷକ ଜୁନିୟର ରେଡ୍କ୍ରସ୍ ପରାମର୍ଶଦାତା ରାମନାରାୟଣ ଦାସ ତଥା ପୁତ୍ରର ବନ୍ଧୁ ନିତ୍ୟରଞ୍ଜନ ମେହେରଙ୍କୁ ସୁବର୍ଣ୍ଣପୁର ରକ୍ତ ଭଣ୍ଡାରରେ ରକ୍ତଦାନ କରିବା ପାଇଁ ଉତ୍ସାହିତ କରିଛନ୍ତି। ସେ ରକ୍ତଦାନ ସମୟରେ ଉପସ୍ଥିତ ରହି ଅନ୍ୟମାନଙ୍କୁ ଏଥିପ୍ରତି ଅଗ୍ରସର ହେବା ପାଇଁ ମତ ପ୍ରକାଶ କରିବା ସହ ଲୋକେ ସଚେତନ ହୋଇ ସ୍ୱେଚ୍ଛାକୃତ ଭାବେ ରକ୍ତ ଭଣ୍ଡାର ଆସି ରକ୍ତଦାନ କରିବାକୁ ନିବେଦନ କରିଛନ୍ତି।
ସାରା ବିଶ୍ୱରେ କରୋନା ଭୂତାଣୁ ବ୍ୟାପିଗଲାଣି, ତେଣୁ କୌଣସି ରକ୍ତଦାନ କ୍ୟାମ୍ପ ହୋଇପାରୁନାହିଁ, ରକ୍ତ ମଧ୍ୟ ଶିବିରରେ ନାହିଁ। ତେଣୁ ମୋର ଦୁଇ ପୁତ୍ରଙ୍କୁ ରକ୍ତଦାନ ଉତ୍ସାହ ସହିତ ତାଙ୍କୁ ରକ୍ତଦାନ କରିବା ପାଇଁ ନେଉଛି, ସେଠାରେ ରକ୍ତଦାନ ଦେବେ। ଏହା ସମାଜ ମଧ୍ୟ ଏଥିରେ ସମସ୍ତେ ଯୋଡ଼ି ହେବା ଉଚିତ।
ରକ୍ତଦାନ ସମୟରେ ପୋଲିସ କନେଷ୍ଟବଳ ମନୋଜ ପଣ୍ଡା, ଶିକ୍ଷକ ଗୋପେଶ ପଣ୍ଡା, ଶଙ୍କର ନାୟକ ଉପସ୍ଥିତ ରହି ମହାନ କାର୍ଯ୍ୟକୁ ପ୍ରଶଂସା କରିଥିଲେ।
କରୋନା ଭୂତାଣୁ ସଂକ୍ରମଣରେ ବର୍ତ୍ତମାନ ଗୋଟେ ମହାମାରୀ ରୂପ ଦେଇଛେ, ଯାର ଫଳରେ ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଲକଡାଉନରେ କରିଦେଇଛନ୍ତି, ଯେନ୍ଟାକି ଆମେ ସମସ୍ତେ ଘରେ ରହିକରି ସେଫ୍ ରହିବା କଥା। ଯାହା ବି ହଉ, ଆମର ସଚେତନ ଲୋକମାନେ ସେ କାମ କରୁଛନ୍ତି। ସେଥିର୍ଲାଗି ବର୍ତ୍ତମାନ ଦେଖୁନ୍, ଆମର ବ୍ଲଡ଼ କ୍ୟାମ୍ପ ମାନେ ନାଇଁ ହେଇପାରବା, ଯେନ୍ଟାକି ସ୍ୱେଚ୍ଛାସେବୀମାନେ ଆସିକରି ବ୍ଲଡ଼ ଦେଉଥିଲେ। ଆଉ ଯେନ୍ଟାକି ବର୍ତ୍ତମାନ ସେ ସ୍ୱେଚ୍ଛାସେବୀ କ୍ୟାମ୍ପ ନାଇଁ ହେବା ଦ୍ୱାରା ସଫିସିଏଣ୍ଟ ବା ପ୍ରଚୁର ପରିମାଣରେ ଆମର ବ୍ଲଡ଼ ଭଣ୍ଡାର ବ୍ଲଡ଼ ନାଇଁନ। ମୁଇଁ ଅନୁରୋଧ କରୁଛେଁ ଯେ ସମାଜକୁ ସମସ୍ତେ ନିଜେ ଆସିକରି ବ୍ଲଡ଼ ଦଉନ୍, ଯାହାଦ୍ୱାରା କି ସମାଜର ସବୁ ବ୍ୟକ୍ତି ଉପକୃତ ହେବେ। ଯେ ଥାଲାସେମିଆ ପରି ଯେନ୍ ବେମାରୀ ଅଛନ୍, ସେ ପ୍ରକାର ବେମାରୀରୁ ଯେନ୍ମାନେ ଅଛନ୍, ତାଙ୍କର୍ ଲାଗି କିଛି ଆମେ ସହଯୋଗର ହାତ ବଢ଼େଇ ପାରବା ବୋଲି ଭାବୁଛେଁ।